ଆଜି ଆମେ ପଢ଼ିବା ତଦ୍ଧିତ ପଦ। ତଦ୍ଧିତ ପଦ ମାନେ କ'ଣ ନା, ତଦ୍ଧିତ ହେଉଛି ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତାହାକୁ ଆମେ ତଦ୍ଧିତ ପଦ ବୋଲି କହିବା। ତାହେଲେ ଦେଲା ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ, ସେହି ପ୍ରତ୍ୟୟ ଗୁଡ଼ିକୁ ତଦ୍ଧିତ ପ୍ରତ୍ୟୟ ବୋଲି କୁହାଯାଏ। ତାହେଲେ ଏକ୍ଜାମ୍ପଲ ଦେଖିବା ଆମେ, କୋଉ କୋଉ ଶବ୍ଦ ସହିତ ପ୍ରତ୍ୟୟ ଯୋଗ କରାଯାଉଛି। ହେଲା ତତ୍ସମ ତଦ୍ଧିତ ପ୍ରତ୍ୟୟ ମାନେ ତତ୍ସମ ଶବ୍ଦ ସହିତ ପ୍ରତ୍ୟୟ ଯୋଗ କରାଯାଇଛି। ଯେମିତି ଅପ୍ରତ୍ୟୟ ଅର୍ଥରେ ଅପ୍ରତ୍ୟୟ ଯୋଗ କରାଯାଇଛି, ଅପତ୍ୟ ଅର୍ଥରେ ଅପ୍ରତ୍ୟୟ ଯୋଗ କରାଯାଇଛି। ବସୁଦେବ, ଆମେ ଜାଣିଛେ ବସୁଦେବ ହେଉଛି ସଂସ୍କୃତ ଶବ୍ଦ ବା ତତ୍ସମ ଶବ୍ଦ। ତାହେଲେ ଏଠି ଅପ୍ରତ୍ୟୟ ଯୋଗ କରାଯାଇ କ'ଣ ହେଲା ନା ବାସୁଦେବ। ମନୁ ଅପ୍ରତ୍ୟୟ ଯୋଗ କରାଯାଇ ହେଲା ମାନବ। ଭୃଗୁ ଅପ୍ରତ୍ୟୟ ଯୋଗ କରାଯାଇ ହେଲା ଭାର୍ଗବ। ପୃଥା ଅପ୍ରତ୍ୟୟ ଯୋଗ କରାଯାଇ ହେଲା ପାର୍ଥ। କୁରୁ ଅପ୍ରତ୍ୟୟ ଯୋଗ କରାଯାଇ ହେଲା କୌରବ। ରଘୁ ଅପ୍ରତ୍ୟୟ ଯୋଗ କରାଯାଇ ହେଲା ରାଘବ। ମାନେ ଏଇ ଯୋଉ ଅ ଆମେ ଜାଣିଛେ, ସନ୍ଧି ପଢ଼ିଲା ବେଳେ ସୂତ୍ର ଆମେ ଜାଣିଛେ, ଅ ଯୁକ୍ତକ ଅ ମିଶିଲେ କ'ଣ ହୁଏ ନା ଆ ହୁଏ। ତାହେଲେ ଏଠି ଯୋଉ ମନୁ, ମ ଅ ଏଠି ଅଛି, ଉଚ୍ଚାରଣ ଆମେ ଜାଣିଛେ ବ୍ୟଞ୍ଜନ ବର୍ଣ୍ଣ ଆମେ ଯେତେବେଳେ ଉଚ୍ଚାରଣ କରୁଥାଉ, ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ବେଳେ ସ୍ୱରବର୍ଣ୍ଣର ସାହାଯ୍ୟ ନିଏ। ତ ମନୁ ଯୋଉ ଉଚ୍ଚାରଣ କରାଗଲା, ଏଠି ମନୁରେ ଅ ଉଚ୍ଚାରଣ ହେଉଛି, ଏଠି ଅ ମିଶି ଦିଟା ଯାକ ଅ ମିଶିଗଲେ କ'ଣ ହେଇଗଲା ନା ଏଠି ଆ ହେଲା। ତାହେଲେ ଏଠି ମଟା ଆର ବା ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ ମାତ୍ରା ବୋଲି କହିଥାଉ। ତାହେଲେ ଏଠି ଆକାର ଦିଆହେଲା, ତାହେଲେ ଏଠି ହେଲା ମାନବ। ସେମିତି ବସୁଦେବ, ବ ଅ ଉଚ୍ଚାରଣ ହେଉଛି, ଏଠି ଅ ମିଶିଲା, କ'ଣ ହେଲା ନା ବାସୁଦେବ। ଭୃଗୁ ଅ ଉଚ୍ଚାରଣ ହେଲା ଭାର୍ଗବ। ପୃଥା ଅ ଉଚ୍ଚାରଣ ହେଲା ପାର୍ଥ। ତ ଏଇ ସବୁ ସୂତ୍ରରେ କ'ଣ ହେଇଛି ନା ଅ ମାନେ ସଂସ୍କୃତ ଶବ୍ଦ ମିଶିଛି, ତା ଦେହରେ ଯୋଉ ଅପ୍ରତ୍ୟୟ ଯୋଗ କରାଯାଇଛି, ସେଠି କ'ଣ ହେଇଛି ନା ଆ ସବୁ ଉଚ୍ଚାରଣ ହେଉଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। ଭକ୍ତ ବା ଉପାସକ ଅର୍ଥରେ, ଭକ୍ତ ବା ଉପାସକ ଅର୍ଥରେ ଭକ୍ତ ବା ଉପାସକ ଅର୍ଥରେ ଅପ୍ରତ୍ୟୟ ଯୋଗ କରାଯାଇଛି। ବିଷ୍ଣୁ ଯୁକ୍ତ ଅ ବୈଷ୍ଣବ, ଶିବ ଯୁକ୍ତ ଅ ଶୈବ, ସୂର୍ଯ୍ୟ ଯୁକ୍ତ ଅ ସୌର, ବୁଧ ଯୁକ୍ତ ଅ ବୌଦ୍ଧ, ଶକ୍ତି ଯୁକ୍ତ ଅ ଶାକ୍ତ, ମହେଶ୍ୱର ଯୁକ୍ତ ଅ ମାହେଶ୍ୱର। ବିଷ୍ଣୁ ଯୁକ୍ତ ଅ ହେଲା, କ'ଣ ହେଇଗଲା ନା ବୈଷ୍ଣବ। ଏଠି ଯେମିତି ଦେଲା ଶକ୍ତି ଯୁକ୍ତ ଅ, ଏଠି ଅ ଅଛି ବୋଲି ଏଠି କ'ଣ ହେଲା ନା ସା ହେଲା, ଏଠି ଆକାର ଦିଆହେଲା। ଏଠି ହର୍ଷେଇ ଅଛି ବୋଲି ତ ହର୍ଷେଇରେ ଯେତେବେଳେ ଅ ମିଶେ ଏଇଟା କ'ଣ ହେଇଯାଇଥାଏ ନା ଐକାର ହେଇଗଲା। ତ ଏଠି ହର୍ଷେଇ ଅଛି, ଐକାର ହେଇଛି। ବିଷ୍ଣୁରେ ସେମିତି ଐକାର ହେଲା। ଭାବ ଅର୍ଥରେ ଅପ୍ରତ୍ୟୟ ଯୋଗ କରାଯାଇଥିବ। ଶିଶୁ ଯୁକ୍ତ ଅ ଶୈଶବ, ଲଘୁ ଯୁକ୍ତ ଅ ଲାଘବ, କୁଶଳ ଯୁକ୍ତ ଅ କୌଶଳ। ଏସବୁ ହେଉଛି କ'ଣ ନା ଭାବ ଅର୍ଥରେ ଅପ୍ରତ୍ୟୟ ଯୋଗ କରାଯାଇଛି। ସଂଯୋଗ ଅର୍ଥରେ ଅପ୍ରତ୍ୟୟ ଯୋଗ କରାଗଲେ କ'ଣ ହବ? ମଘା ଯୁକ୍ତ ଅ ମାଘ, ଏଠି ଅ ଯେହେତୁ ଅଛି ଏଠି ଅ ମିଶିଲା ଆ ହେଲା। ଶ୍ରବଣା ଯୁକ୍ତ ଅ ଶ୍ରାବଣ, ବିଶାଖା ଯୁକ୍ତ ଅ ବୈଶାଖ, ମୃଗଶିରା ଯୁକ୍ତ ଅ ମାର୍ଗଶିର, ପୁଷ୍ୟା ଯୁକ୍ତ ଅ ପୌଷ, କୃତିକା ଯୁକ୍ତ ଅ କାର୍ତ୍ତିକ। ଏସବୁ ହେଉଛି କ'ଣ ନା ସଂଯୋଗ ଅର୍ଥରେ। ତାହେଲେ ଏଠି ଯେତେବେଳେ ମାସ ଆସୁଛି କ'ଣ ହେଉଛି ନା ସଂଯୋଗ ଅର୍ଥରେ ହେଉଛି। ନେକ୍ସଟ ଦେଖିବା, ସମ୍ବଦ ଅର୍ଥରେ ଅପ୍ରତ୍ୟୟ ଯୋଗ କରାଯାଉଛି। ଯେମିତି ଦେବଯୁକ୍ତ ଅ ଦୈବ, ପୃଥିବୀ ଯୁକ୍ତ ଅ ପାର୍ଥିବ, ଭରତ ଯୁକ୍ତ ଅ ଭାରତ, ନିଶା ଯୁକ୍ତ ଅ ନୈଶ, ପଶୁ ଯୁକ୍ତ ଅ ପାଶବ, ସିନ୍ଧୁ ଯୁକ୍ତ ଅ ସୈନ୍ଧବ। ଇଏ ସବୁ ହେଉଛି କ'ଣ ନା ସମ୍ବଦ ଅର୍ଥରେ ଅପ୍ରତ୍ୟୟ ଯୋଗ କରାଯାଇଛି। ନେକ୍ସଟ ଦେଖିବା, ନିବାସ ବା ଜାତ ଅର୍ଥରେ ଅପ୍ରତ୍ୟୟ ଯୋଗ କରାଗଲେ ଅରଣ୍ୟ ଯୁକ୍ତ ଅ ଆରଣ୍ୟ, ଶରତ ଯୁକ୍ତ ଅ ଶାରଦ, ମଗଧ ଯୁକ୍ତ ଅ ମାଗଧ, ପୁର ଯୁକ୍ତ ଅ ପୌର, ଭୂମି ଯୁକ୍ତ ଅ ଭୌମ, ବିଦେହ ଯୁକ୍ତ ଅ ବୈଦେହ।
ଇଏ ସବୁ ହେଉଛି କ'ଣ? ଜାତ ଅର୍ଥରେ ଅପ୍ରତ୍ୟୟ ଯୋଗ କରାଯାଇଛି। ନେକ୍ସଟ ଦେଖିବା, ଜ୍ଞାନ ବା ଅଧ୍ୟୟନ ଅର୍ଥରେ ଅପ୍ରତ୍ୟୟ ଯୋଗ କରାଯାଇଛି। ବ୍ୟାକରଣ ଯୁକ୍ତ ଅ ବୟାକରଣ, ସ୍ମୃତି ଯୁକ୍ତ ଅ ସ୍ମାର୍ତ। କୃତ ଅର୍ଥରେ ଅପ୍ରତ୍ୟୟ ଯୋଗ କରାଯାଇଛି। ପତଞ୍ଜଳି ଯୁକ୍ତ ଅ ପାତଞ୍ଜଳ, ପାତଞ୍ଜଳି। ବଶିଷ୍ଠ ଯୁକ୍ତ ଅ ବାସିଷ୍ଠ। ଋଷି ଯୁକ୍ତ ଅ ଆର୍ଷ। ସ୍ୱ ଅର୍ଥରେ ବା ସେହି ଅର୍ଥରେ ଅପ୍ରତ୍ୟୟ ଯୋଗ କରାଗଲେ କ'ଣ ହବ? ଯେମିତି ଚୋର ଯୁକ୍ତ ଅ ଚୌର, ବନ୍ଧୁ ଯୁକ୍ତ ଅ ବାନ୍ଧବ, ଚଣ୍ଡାଳ ଯୁକ୍ତ ଅ ଚାଣ୍ଡାଳ, ମରୁତ ଯୁକ୍ତ ଅ ମାରୁତ, ରକ୍ଷସ ଯୁକ୍ତ ଅ ରାକ୍ଷସ, ପ୍ରଜ୍ଞା ଯୁକ୍ତ ଅ ପ୍ରାଜ୍ଞ। କୁଶଳ ଅର୍ଥରେ ଅପ୍ରତ୍ୟୟ ଯୋଗ କରାଗଲେ କ'ଣ ହବ ନା ବିଦ୍ୟା ଯୁକ୍ତ ଅ ବୈଦ୍ୟ। ଜ୍ଞାନ ବା ଅଧ୍ୟୟନ ଅର୍ଥରେ ଇକ ପ୍ରତ୍ୟୟ କରାଗଲେ ପୁରାଣ ଯୁକ୍ତ ଇକ ପୌରାଣିକ, ବିଜ୍ଞାନ ଯୁକ୍ତ ଇକ ବୈଜ୍ଞାନିକ, ସାହିତ୍ୟ ଯୁକ୍ତ ଇକ ସାହିତ୍ୟିକ, ଇତିହାସ ଯୁକ୍ତ ଇକ ଐତିହାସିକ, ଭୂଗୋଳ ଯୁକ୍ତ ଇକ ଭୌଗୋଳିକ, ଧର୍ମ ଯୁକ୍ତ ଇକ ଧାର୍ମିକ। ନେକ୍ସଟ ଦେଖିବା, ସମ୍ବନ୍ଧ ଅର୍ଥରେ ଇକ ପ୍ରତ୍ୟୟ କରାଗଲେ ଦିନ ଯୁକ୍ତ ଇକ ଦୈନିକ, ମୂଳ ଯୁକ୍ତ ଇକ ମୌଳିକ, ଶରୀର ଯୁକ୍ତ ଇକ ଶାରୀରିକ, ପ୍ରଦେଶ ଯୁକ୍ତ ଇକ ପ୍ରାଦେଶିକ, ସମାଜ ଯୁକ୍ତ ଇକ ସାମାଜିକ, ମନସ ଯୁକ୍ତ ଇକ ମାନସିକ। ଏଠି କ'ଣ ହେଉଛି? ଏଠି ହର୍ଷେଇ ଅଛି ଇକ ପ୍ରତ୍ୟୟ, ମାନେ ଏଠି କ'ଣ ହେଲା ନା ଦିନ ଯୁକ୍ତ ଇକ, ତ ଏଠି କ'ଣ ହେଇଗଲା? ଏଠି ଏଇ ଯୋଉ ହର୍ଷେଇଟା କ'ଣ ହେଲା ନା ଏଠି ହର୍ଷେଇକାର ଦିଆହେଲା। ଶରୀର ଯୁକ୍ତ ଇକ ଯେମିତି ହେଲା, ରରେ ଏଠି କ'ଣ ଦିଆହେଲା ନା ହର୍ଷେଇକାର ଦିଆହେଲା। ଆମେ ଜାଣିଛେ ସ୍ୱରବର୍ଣ୍ଣର ଯୋଉ ହର୍ଷେଇ ତାର କ'ଣ ଚିହ୍ନ ହେଉଛି? ମାତ୍ରା ଚିହ୍ନ, ହର୍ଷେଇକାର। ତ ଏଠି ସବୁ ଜାଗାରେ ସେଥିପାଇଁ କ'ଣ ଦିଆହେଇଗଲା ନା ଏଠି ହର୍ଷେଇକାର ଦିଆହେଇଗଲା। ସେମିତି ଜୀବିକା ଅର୍ଥରେ ଇକ ପ୍ରତ୍ୟୟ ହେଲେ ତାମ୍ବୁଳ ଯୁକ୍ତ ଇକ, ତାହେଲେ ଏଠି କ'ଣ ହେଲା ନା ତାମ୍ବୁଳିକ। କୋଶ୍ଚିନ୍ ଆସିବ ତାମ୍ବୁଳିକରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ଆମେ ଜାଣିଛେ ଏଠି ହର୍ଷେଇକାର ଆମେ ଦେଇଛେ, ତ ଏଠି କ'ଣ ହେଇଛି ନା ଇକ ପ୍ରତ୍ୟୟ ଯୋଗ କରାଯାଇଛି। ତିଳ ଯୁକ୍ତ ଇକ ତୈଳିକ। ଜାତ ଅର୍ଥରେ ଇକ ପ୍ରତ୍ୟୟ କରାଗଲେ ସମୁଦ୍ର ଯୁକ୍ତ ଇକ, ତତ୍କାଳ ଯୁକ୍ତ ଇକ ତାତ୍କଳିକ। ତ ଏଠି କ'ଣ ହେଲା ନା ଯୋଉଠି ହର୍ଷେଇଟା କ'ଣ ହେଇଛି ନା ଏଠି ଶବ୍ଦରେ ଗୋଟେ ଲେଖା ମାତ୍ରା ଦିଆ ହେଇଯାଇଛି। ଜାତ ଅର୍ଥରେ ଇୟ ପ୍ରତ୍ୟୟ ହେଲେ ଦେଖ ଏଇଟାକୁ ଭଲସେ, ଏଠି ଦୀର୍ଘେଇ, ଏଠି ହର୍ଷେଇ ଆଉ ଦୀର୍ଘେଇ ଯୋଉ ଆର ଚିହ୍ନ ହଉଛି କ'ଣ ନା ଦୀର୍ଘେଇକାର, ସେଥିପାଇଁ ହେଲା ଉତ୍କଳ ଯୁକ୍ତ ଇୟ ଉତ୍କଳୀୟ, ତାହେଲେ ଏଠି ଦୀର୍ଘେଇକାର ଦିଆହେଲା। ଭାରତ ଯୁକ୍ତ ଇୟ ଭାରତୀୟ, ବଙ୍ଗ ଯୁକ୍ତ ଇୟ ବଙ୍ଗୀୟ। ତାହେଲେ ଏଠି କ'ଣ ହେଇଛି ନା ଏଇ ଯୋଉ ପ୍ରତ୍ୟୟ ଗୁଡାକ, ଏଇ ପ୍ରତ୍ୟୟର ଚିହ୍ନ ହଉଛି ଦୀର୍ଘେଇକାର, ସେଥିପାଇଁ ଏଠି ସବୁ ଦୀର୍ଘେଇକାର ଦିଆହେଲା। ଆମେରିକା ଯୁକ୍ତ ଇୟ ଆମେରିକୀୟ। ଜାତ ଅର୍ଥରେ ଇନ ପ୍ରତ୍ୟୟ କରାଗଲା। କୂଳ ଯୁକ୍ତ ଇନ କୁଳୀନ, ନବ ଯୁକ୍ତ ଇନ ନବୀନ। ଏଠି ଯେହେତୁ ଦୀର୍ଘେଇ ଅଛି ବା ଇନ ପ୍ରତ୍ୟୟ ହୋଇଛି, ସେଥିପାଇଁ ଏଠି କ'ଣ ଦିଆହେଲା ନା ଦୀର୍ଘେଇକାର ଦିଆହୋଇଛି। ସମ୍ବନ୍ଧ ଅର୍ଥରେ ଇନ ପ୍ରତ୍ୟୟ କରାଗଲା, ତାହେଲେ ସମ୍ବନ୍ଧ ଅର୍ଥରେ ଇନ ପ୍ରତ୍ୟୟ ହେଲେ ବିଶ୍ୱଜନ ଯୁକ୍ତ ଇନ, ତାହେଲେ ଏଠି କ'ଣ ହେଲା ବିଶ୍ୱଜନୀନ, ଏଠି କ'ଣ ହେଲା ନା ଦୀର୍ଘେଇକାର ଦିଆହେଲା। ସର୍ବାଙ୍ଗ ଯୁକ୍ତ ଇନ, ଏଠି ହେଲା ସର୍ବାଙ୍ଗୀନ। ଏଇ ଦିଟାରେ କ'ଣ ହେଇଗଲା ନା ଆମର ଏଇ ଯୋଉ ଦୀର୍ଘେଇଟା ଦୀର୍ଘେଇକାର ହୋଇକି ନଟା ରହିଲା। ସର୍ବଜନ ଯୁକ୍ତ ଇନ କ'ଣ ହବ? ସାର୍ବଜନୀନ। ଅପତ୍ୟ ଅର୍ଥରେ ୟ ପ୍ରତ୍ୟୟ କରାଗଲେ ଏଠି ଯେମିତି ଦୀର୍ଘେଇ ଥିଲା ଦୀର୍ଘେଇକାର ହେଲା, ଏଠି ସେମିତି ଏ ଅଛି ମାନେ ଏଠି ସବୁ ଏକାର ଦିଆହବ। ଗଙ୍ଗା ଯୁକ୍ତ ଏୟ ଗାଙ୍ଗେୟ, କୃତିକା ଯୁକ୍ତ ଏୟ କାର୍ତ୍ତିକେୟ, ଭଗିନୀ ଯୁକ୍ତ ଏୟ ଭାଗିନେୟ, କୁନ୍ତି ଯୁକ୍ତ ଏୟ କୌନ୍ତେୟ, ବିନତା ଯୁକ୍ତ ଏୟ ବୈନତେୟ। ତ ଏଠି କ'ଣ ହେଲା? ଏଠି ଏୟ ଯେହେତୁ ଅଛି, ଆମେ ଜାଣିଛେ ସ୍ୱରବର୍ଣ୍ଣରେ ଏଟା କ'ଣ ହେଇଛି ନା ଏ କାର ହେଇଛି, ସେଥିପାଇଁ ଏଠି ସବୁ ଶବ୍ଦରେ କ'ଣ ସବୁ ଦିଆ ହେଇଗଲା ନା ଏ କାର ଦିଆହେଲା। ଅଛି ଅର୍ଥରେ ବିନି ପ୍ରତ୍ୟୟ ହେଲେ ତପସ୍ ଯୁକ୍ତ ବିନ୍, ତାହେଲେ କ'ଣ ହେଲା ନା ତପସ୍ୱୀ। ମନସ ଯୁକ୍ତ ବିନ୍ ମନସୀ, ଯଶସ୍ ଯୁକ୍ତ ବିନ୍ ଯଶସ୍ୱୀ।
ଏଠି ବଟା କ'ଣ ହେଇଗଲା ନା ବ ଫଳା ହେଇଗଲା, ବର୍ଗୀୟ ବ ବୋଲି ଆମେ କହିଥାଉ। ମେଧାଯୁକ୍ତ ବିନ୍ କ'ଣ ହେଲା ନା ମେଧାବୀ। ଅଛି ଅର୍ଥରେ ମତ ବା ବତ୍ ପ୍ରତ୍ୟୟ ହେଲେ। ଦୟାଯୁକ୍ତ ବତ୍ କ'ଣ ହୁଏ ନା ଦୟାବାନ। ମୂଲ୍ୟଯୁକ୍ତ ବତ୍ ମୂଲ୍ୟବାନ। ସେମିତି ହନୁଯୁକ୍ତ ମତ ହନୁମାନ, ବୁଦ୍ଧିଯୁକ୍ତ ମତ ବୁଦ୍ଧିବାନ।